କୁକୁରକୁ ଗାର୍ଡ ଅଫ୍ ଅନର ଦେଇ ବିଦାୟ ଜଣାଇଲେ ପୋଲିସ। ଏଭଳି ଘଟଣା ମାଲକାନଗିରିରେ ସାମ୍ନାକୁ ଆସିଛି, ଯେଉଁଠାରେ କି ଜଣେ କୁକୁରକୁ ଗାର୍ଡ ଅଫ୍ ଅନର ବା ସଲାମି ଦିଆଯାଇଛି। ଚିତ୍ରରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ଏକ କୁକୁରର ମୃତ୍ୟୁ ପରେ ତାକୁ ସଲାମି ଦିଆଯାଉଛି ପୋଲିସ ପକ୍ଷରୁ। ତ କିଭଳି ଭାବରେ ଏଇ କୁକୁରଟି କଥା ଯଦି ଦେଖିବା, ତାହେଲେ ମାଓ ଅଭିଯାନର ଯଦି କାହାଣୀ କହିବା, ତାହେଲେ ସେଥିରେ ମଧ୍ୟ ଏହି କୁକୁରଟିର ଯୋଗଦାନ ରହିଛି। କେବଳ ସେତିକି ନୁହେଁ, ଯଦି ଆମେ ଦେଖିବା ତାହେଲେ ଗତ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଯୋଗୀ ଆଦିତ୍ୟନାଥ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ସ୍ଥଳକୁ ଏହି କୁକୁରଟି ସୁରକ୍ଷା ଯୋଗାଇଥିଲା। କୁକୁରଟିର ନାଁ ହେଉଛି ବଡି। ତେବେ ଲାଲଗଡ଼ରେ ବୋମା କିମ୍ବା କୌଣସି ସନ୍ଦିଗ୍ଧ ବସ୍ତୁର ସନ୍ଧାନ କରିବାରେ ବି ଇଏ ସିଦ୍ଧହସ୍ତ ହାସଲ କରିଥିଲା। ତେବେ ସ୍ୱାସ୍ଥ୍ୟଗତ କାରଣରୁ ବଡି ପ୍ରାଣ ହରାଇଥିବାରୁ ତାକୁ ଗାର୍ଡ ଅଫ୍ ଅନର ଦେଇ ଶେଷ ସମ୍ମାନ ପ୍ରଦାନ କରିଛି ଓଡ଼ିଶା ପୋଲିସ। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଦେବବ୍ରତ, ଯଦି ଆମେ ଦେଖିବା ତାହେଲେ ଗୋଟେ କୁକୁର ଯିଏକି ପୋଲିସ ବିଭାଗରେ କାର୍ଯ୍ୟ କରୁଥିଲା, କିନ୍ତୁ ମୃତ୍ୟୁ ପରେ ତାକୁ ସଲାମି ଦିଆଯାଇଛି, ତ ଗୋଟେ ନିଆରା ଘଟଣା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗତ କିଛି ଦିନ ପୂର୍ବର ଚିତ୍ର ଆପଣଙ୍କର ମନେ ଥିବ, କେମିତି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଅନୁରୂପ ଭାବରେ ଗୋଟିଏ କୁକୁରକୁ, ପୋଲିସ କୁକୁର ଯେଉଁ ସନ୍ଧାନୀ କୁକୁରକୁ କେମିତି ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ କିଛି ଦିନ ପରେ ପୁନର୍ବାର ମାଲକାନଗିରିରୁ ସେଇ ଚିତ୍ର ଆସିଛି। ଯାହା ବଡି କଥା ଯଦି କହିବା, ଗତ 4 ବର୍ଷ ଧରି ଓଡ଼ିଶା ପୋଲିସକୁ ନିରନ୍ତର ସେବା ଯୋଗାଇ ଆସୁଥିଲା ବଡି। ବିଶେଷ କରି ଲାଲଗଡ଼ରେ ନୂତନ କ୍ୟାମ୍ପ ଓପନିଂ କରିବା ସମୟରେ, ନୂତନ କ୍ୟାମ୍ପ ସ୍ଥାପନ କରିବା ସମୟରେ ବଡିର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା। ବିଶେଷ କରି ଯେହେତୁ ବଡି ଗୋଟିଏ ସ୍ନାଇପର ଡଗ୍ ଥିଲା, ସେ ଲାଲଗଡ଼ରେ କୌଣସି ସ୍ଥାନରେ କିମ୍ବା ବୋମା କିମ୍ବା କୌଣସି ପ୍ରକାର ବସ୍ତୁ ଯଦି ଖଞ୍ଜା ହୋଇଥାଏ, ତାକୁ ସେ ଠାବ କରୁଥିଲା ବଡି। ଏବଂ ବିଶେଷ କରି ଆପଣ ଦେଖିବେ, ସ୍ୱାଭିମାନ ଅଞ୍ଚଳରେ ଯେଉଁ ସବୁ ପୋଲିସ କ୍ୟାମ୍ପ ଗୁଡ଼ିକ ସ୍ଥାପନ କରାଯାଇଛି, ଏ ପୋଲିସ କ୍ୟାମ୍ପ ସ୍ଥାପନ ହେବା ପଛରେ ବଡିର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ସାଧାରଣ ନିର୍ବାଚନରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋରାପୁଟ ଜିଲ୍ଲାକୁ ଆସିଥିଲେ, ରାହୁଲ ଗାନ୍ଧୀ ଆସିଥିଲେ ଏବଂ ଯୋଗୀ ଆଦିତ୍ୟନାଥଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା, ଏହିସବୁ କାର୍ଯ୍ୟକ୍ରମରେ ବଡି ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ବିଶେଷ କରି ତାଙ୍କର ଯେଉଁ ମଞ୍ଚ ରହିଥିଲା, ସଭା ମଞ୍ଚକୁ ସେ ସାନିଟାଇଜ କରିଥିଲେ, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇଥିଲେ ବଡି ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ବଡି ଗତ 4 ବର୍ଷ ଧରି ଓଡ଼ିଶା ପୋଲିସକୁ ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଆସୁଥିଲା ଏବଂ ଗତ କିଛି ଦିନ ଧରି ସେ କିଡନୀ ରୋଗରେ ପୀଡ଼ିତ ହୋଇଥିଲେ ବଡି ଏବଂ ଗତକାଲି ବଡି ପ୍ରାଣ ହରାଇଥିଲା। ଏବଂ ଆପଣ ଦେଖିପାରୁଥିବେ କେମିତି କୁକୁରକୁ ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ ସମସ୍ତ ପୋଲିସ କର୍ମକର୍ତ୍ତା ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରାଯାଉଛି, ଫୁଲ ତୋଡ଼ା ମଧ୍ୟ ଦିଆଯାଉଛି। ଯଦି ଆପଣ ଦେଖିପାରୁଥିବେ, ନିହାତି ଭାବରେ କେଉଁଠି ନା କେଉଁଠି କୁହାଯାଇପାରେ, ଗୋଟିଏ ପୋଲିସ କର୍ମକର୍ତ୍ତା ଯେତେବେଳେ ଶହୀଦ ହୁଅନ୍ତି କିମ୍ବା ପ୍ରାଣ ହରାନ୍ତି, ସେହି ସମୟରେ ଯେମିତି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥାଏ, ଯେମିତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥାଏ, ସେମିତି ବଡିକୁ ମଧ୍ୟ ତାଙ୍କୁ ଶେଷ ସମ୍ମାନ ପ୍ରଦାନ କରାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ତାଙ୍କୁ ସଲାମି ଦିଆଯାଇ ତାଙ୍କୁ ବିଦାୟ ଜଣାଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତାଙ୍କୁ ସଲାମି ଦିଆଯାଇ ବିଦାୟ ଜଣାଯାଇଛି। ତେବେ ଯେଉଁଭଳି ଭାବରେ ଆପଣ କହିଲେ ଯେ ପୂର୍ବରୁ ଏମିତି ଘଟଣା ଦେଖିବାକୁ ମିଳିଛି ଏବଂ ଏଭଳି ଭାବରେ କରାଯାଇଥାଏ, ତେବେ ଏଇ ଘଟଣାଟି ଯଦି ଦେଖିବା ତାହେଲେ କିଭଳି ରହିଥିଲା, ମାନେ କେତେ ଚର୍ଚ୍ଚା ସାଉଣ୍ଟିଛି ଏ ଘଟଣା? କାରଣ ଯେଉଁ କଥା ମଧ୍ୟ ଆପଣ କହୁଥିଲେ, କିନ୍ତୁ ବହୁତ କମ୍ ଦେଖିବାକୁ ମିଳେ। ଆଉ ଏ କୁକୁରଟିର ଅବଦାନ କଥା ଯଦି ଆମେ ଦେଖିବା, ଲାଲଗଡ଼ କଥା କୁହନ୍ତୁ ଅଥବା ଯେତେବେଳେ ଭିଭିଆଇପି ଗେଷ୍ଟ ମାନେ ଆସନ୍ତି, ସେତେବେଳେ ଏ ଅନୁସନ୍ଧାନକାରୀ କୁକୁରଟିର ବହୁତ କାମ ରହିଥିଲା ବା ବହୁତ ଅବଦାନ ମଧ୍ୟ ରହିଥିଲା ଯଦି ଆମେ ଦେଖିବା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖିବେ ଯଦି ଯେଉଁ ପୋଲିସ ବିଭାଗରେ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କୁକୁର ଥାନ୍ତି, ଯଦି ଦେଖିବେ ସେମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ କିମ୍ବା ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। କିଏ ଟ୍ରାକର ହୋଇଥାନ୍ତି କିମ୍ବା କିଏ ସ୍ନାଇପର ଡଗ୍ ହୋଇଥାନ୍ତି। ତେବେ ଯେଉଁ ବଡି କଥା କୁହାଯାଉଛି, ସେ ସ୍ନାଇପର ଡଗ୍ କ୍ୟାଟାଗୋରୀରେ ରହିଥିଲେ। ଏବଂ ଓଡ଼ିଶା ପୋଲିସରେ ଯଦିଓ ସେଭଳି କିଛି ବ୍ୟବସ୍ଥା ନାହିଁ, ତେବେ ଦେଶର ଅନ୍ୟ ସବୁ ରାଜ୍ୟ କଥା ଯଦି ଆମେ ଦେଖିବା, କେରଳ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ ଏବଂ ବିଭିନ୍ନ ଆର୍ମିରେ ମଧ୍ୟ ଏପରି ବ୍ୟବସ୍ଥା ରହିଛି। କୁକୁରମାନଙ୍କୁ ଗୋଟିଏ ର୍ୟାଙ୍କିଙ୍ଗର ବ୍ୟବସ୍ଥା ରହିଛି। ସେମାନଙ୍କୁ ସବ୍ ଇନ୍ସପେକ୍ଟର କିମ୍ବା ଇନ୍ସପେକ୍ଟର କିମ୍ବା ଡିଏସ୍ପି ର୍ୟାଙ୍କରେ ମଧ୍ୟ ରୁହନ୍ତି କୁକୁରମାନେ। ଶୁଣିବାକୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ ବିଜୟଲକ୍ଷ୍ମୀ, ଏମିତି ମଧ୍ୟ ଆର୍ମିରେ ଅନେକ ପ୍ରକାର ବ୍ୟବସ୍ଥା ରହିଛି। ଡିସି ରହିଥାନ୍ତି, ଯେଉଁ ଡେପୁଟି କମାଣ୍ଡାଣ୍ଟ, କମାଣ୍ଡାଣ୍ଟ, ଏପରି ର୍ୟାଙ୍କିଙ୍ଗର ବ୍ୟବସ୍ଥା ମଧ୍ୟ ପୋଲିସର ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 10ରୁ 11 ବର୍ଷ ଚାକିରି ପରେ ପୋଲିସ କିମ୍ବା ଆର୍ମି କିମ୍ବା କୌଣସି ପାରାମିଲିଟାରୀ ଫୋର୍ସକୁ ଯେତେବେଳେ ସେମାନେ ସେବା ଯୋଗାଇଥାନ୍ତି, 10ରୁ 11 ବର୍ଷ ପରେ ସେମାନେ ରିଟାୟାରମେଣ୍ଟର ମଧ୍ୟ ବ୍ୟବସ୍ଥା ରହିଛି କୁକୁରମାନଙ୍କର। ସେମାନେ ଅଧିକୃତ ଭାବେ ସେମାନେ ରିଟାୟାର ହୁଅନ୍ତି ଏବଂ ସେହି ସମୟରେ ମଧ୍ୟ ତାଙ୍କୁ
ନିହାତି ଭାବରେ ତ ପଦ ପଦବୀ ମଧ୍ୟ ରହିଛି, ଯେମିତି ଆପଣ ଉଦାହରଣ ଦେଉଥିଲେ। ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।